ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କେଉଁଟି? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ପୃଥିବୀ ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବୃହସ୍ପତି ଗ୍ରହ। ତ ଫ୍ରେଣ୍ଡସ୍, ସୌରଜଗତର ଆମର ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି ଗ୍ରହ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ନିଜର ସର୍ବାଧିକ କାମ ନାକ ଦ୍ୱାରା କରେ? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, ଅପସନ୍ ସି ଜିରାଫ, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ହାତୀ। ତେବେ ଫ୍ରେଣ୍ଡସ୍, ହାତୀ ଯାହାକି ତାର ଯେଉଁ ନାକ ବା ଆମେ ଶୁଣ୍ଢ କହିଥାଉ, ତାହା ଦ୍ୱାରା ସେ ସବୁ କାମ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାଗଜ କେଉଁ ଗଛର କାଠରୁ ହୁଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ନିମ ଗଛ, ଅପସନ୍ ଡି ବାଉଁଶ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବାଉଁଶ ଗଛ। ତେବେ ଫ୍ରେଣ୍ଡସ୍, କାଗଜ ଯାହାକି ବାଉଁଶ ଗଛର କାଠରୁ ତିଆରି ହୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁରେ କେତେ ରଙ୍ଗ ଥାଏ? ଅପସନ୍ ଏ 2, ଅପସନ୍ ବି 6, ଅପସନ୍ C 7, option D 11। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 7। ତେବେ ଫ୍ରେଣ୍ଡସ୍, ଇନ୍ଦ୍ରଧନୁରେ ଆପଣମାନେ 7 ରଙ୍ଗ ଦେଖିଥିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପୁସ୍ତକ ରାମାୟଣ? Option A Bharat, option B Nepal, option C Sri Lanka, option D Thailand. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଥାଇଲାଣ୍ଡ। ତେବେ ଫ୍ରେଣ୍ଡସ୍, ଥାଇଲାଣ୍ଡ ଦେଶର ଜାତୀୟ ପୁସ୍ତକ ରାମାୟଣ, ଯାହାକି ଥାଇଲାଣ୍ଡ ଦେଶର ତାଙ୍କ ଭାଷା ଅନୁସାରେ ତାହାକୁ ରାମାକିଏନ୍ ବୋଲି କୁହାଯାଏ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ସେଓ ଫଳିଥାଏ? Option A Bharat, option B ଚୀନ, option C Australia, option D Thailand. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତେବେ ଫ୍ରେଣ୍ଡସ୍, ଚୀନ ଦେଶର ତିବ୍ବତ ଠାରେ ଯାହାକି କଳା ସେଉ ଫଳିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସୁନ୍ଦର ମହଲ କେଉଁଟି? Option A Taj Mahal, option B Hawa Mahal, option C Rajmahal, option D Charminar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ତାଜମହଲ। ତେବେ ଫ୍ରେଣ୍ଡସ୍, ଭାରତର ସବୁଠାରୁ ସୁନ୍ଦର ମହଲ ଯାହାକି ଆଗ୍ରାରେ ରହିଥିବା ତାଜମହଲକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଗ୍ରାସ୍ଥିତ ଲାଲ କିଲା କିଏ ନିର୍ମାଣ କରିଥିଲେ? Option A Shah Jahan, option B Akbar, option C Babur, option D Jahangir. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆକବର। ତେବେ ଫ୍ରେଣ୍ଡସ୍, ଆକବର ଯାହାକି ଆଗ୍ରାରେ ରହିଥିବା ଲାଲ କିଲା ନିର୍ମାଣ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ସ୍ଥିତ ଲାଲ କିଲା କିଏ ନିର୍ମାଣ କରିଥିଲେ? Option A Shah Jahan, option B Akbar, option C Babur, option D Jahangir. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଶାହଜାହାନ। ତେବେ ଫ୍ରେଣ୍ଡସ୍, ଦିଲ୍ଲୀରେ ରହିଥିବା ଲାଲକିଲ୍ଲା ଯାହାକି ଶାହଜାହାନ ନିର୍ମାଣ କରିଥିଲେ ଏବଂ ଆଗ୍ରାରେ ମଧ୍ୟ ଲାଲକିଲ୍ଲାଟି ରହିଛି ଯାହାକି ଆକବର ନିର୍ମାଣ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କିଏ ନିର୍ମାଣ କରିଥିଲେ? Option A Shah Jahan, option B Akbar, option C Babur, option D Jahangir. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।